ବଲାଙ୍ଗୀର ଜିଲ୍ଲାରେ ବନ୍ଦ ହେଉନି ବେଆଇନ ନିଶା କାରବାର। କେତେବେଳେ ଚୋରା ମଦ ତ କେତେବେଳେ ଧଳା ଜହର, ଆଉ ଶେଷରେ କଫ୍ ସିରପ୍। ତେବେ ଏମିତି ଚାଲିଛି ବଲାଙ୍ଗୀରରେ ବେଆଇନ ନିଶା କାରବାର। ଏପଟେ ସଦର ପୋଲିସ ପୁଣି ଏକ ନିଶା କାରବାରର ପର୍ଦ୍ଦାଫାଶ କରିଛି। ଗତକାଲି ସନ୍ଧ୍ୟାରେ କୌଣସି ସୂତ୍ରରୁ ଖବର ପାଇ ସଦର ଥାନା ଅଧିକାରୀ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ବଲାଙ୍ଗୀର ପାଟନାଗଡ଼ ରାସ୍ତାର ପଥର ଚେପା ନିକଟରେ ଜଗି ବସିଥିଲେ। ବଲାଙ୍ଗୀର ପଟୁ ପାଟନାଗଡ଼କୁ ଯାଉଥିବା OD 03 P 2651 number ବିଶିଷ୍ଟ ଅଶୋକ ଲେଲାଣ୍ଡ ପିକଅପ୍କୁ ଅଟକ ରଖିଥିଲା ପୋଲିସ ଟିମ୍। ଛାନଭିନ କରୁ କରୁ ଗାଡ଼ି ଭିତରୁ କିଛି ଅଖା ବସ୍ତା ତଳୁ ବାହାରିଥିଲା କଫ୍ ସିରପ୍। ତେବେ ଗାଡ଼ିରୁ ଅଖା ବସ୍ତା ସହ 5280 ବୋତଲ କଫ୍ ସିରପ୍, 3ଟି ମୋବାଇଲ ଫୋନ୍ ଓ ନଗଦ 3650 ଟଙ୍କା ଜବତ କରିଛି ସଦର ପୋଲିସ। ତେବେ ସେହି କଫ୍ ସିରପ୍ ଗୁଡ଼ିକର ବଜାର ମୂଲ୍ୟ 9 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ସଦର ଏସ୍ଡିପିଓ ତୋଫାନ ବାଗ।
ଖବର ପାଇଥିଲୁ ଯେ ଆସୁଛି କଫ୍ ସିରପ୍ ଗୋଟେ ଗାଡ଼ିରେ ଲୋଡ଼ ହେଇକରି, ଆଉ ସେଥିରେ ସେମାନେ ବିଭିନ୍ନ ଅଖା ବସ୍ତା ଲୋଡ଼ କରିକି ଆଣୁଛନ୍ତି। ସେଟା ଆସିଲା ପରେ ଆମେ ସେ ଗାଡ଼ି ବ୍ଲକିଂ କରାହେଇଥିଲା ଆଉ ସନ୍ଧ୍ୟାରେ ଆମର ପଥର ଚେପା ପାଖରେ ଧରାହେଇଥିଲା।
ଗାଡ଼ିରେ କଫ୍ ସିରପ୍ ଚାଲାଣ କରୁଥିବା 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ପୋଲିସ। ଗିରଫ କଫ୍ ସିରପ୍ ମାଫିଆମାନେ ହେଉଛନ୍ତି ଲୁଇସିଂହା ଗ୍ରାମର ଲକ୍ଷ୍ମୀ ନାରାୟଣ ଅଗ୍ରୱାଲ, ମଘାମରା ଗ୍ରାମର କ୍ଷମାନିଧି ମେହେର ଓ ପାଟନାଗଡ଼ର ବାବାଜୀପଡ଼ାର ସୁରେଶ ଦାସ। ତେବେ ଲକ୍ଷ୍ମୀ ନାରାୟଣ ଅଗ୍ରୱାଲ ଦୀର୍ଘଦିନ ହେବ ନିଶା କାରବାର ଚଳାଇ ଆସୁଥିବା ବେଳେ ଏତେ ପରିମାଣର କଫ୍ ସିରପ୍ ରାଞ୍ଚିରୁ ଆଣୁଥିବା ସ୍ୱୀକାର କରିଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।